ଜମିରେ ଲହରୀ ଭାଙ୍ଗୁଛି ଚାଷୀର ଝାଳ ବୁହା ଧନ। ହେଲେ ପାରମ୍ପରିକ ନୁହେଁ, ସୁପର ହାଇବ୍ରିଡ୍ ଧାନ ଚାଷ କରି ବେଶ୍ ଲାଭବାନ ହୋଇଛି ଚାଷୀ। ବାଲେଶ୍ୱର ଜିଲ୍ଲାର ଚାଷୀ ପାରମ୍ପରିକ ଚାଷରୁ ମୁହଁ ଫେରାଇ ନେଇଛନ୍ତି। ଅମଳ କମ୍ ହେଉଥିଲେ ମଧ୍ୟ ହାଇବ୍ରିଡ୍ ଚାଷରେ ଲାଭ ଅଧିକ ରହିଛି। ଜିଲ୍ଲାରେ ପାଖାପାଖି 10,000 ଏକ ଜମିରେ ସୁପର ହାଇବ୍ରିଡ୍ ଧାନ ଚାଷ କରାଯାଉଛି। ସ୍ଥାନୀୟ ଅଞ୍ଚଳରେ ଏହାକୁ ମେଲ୍ ଓ ଫିମେଲ୍ ଧାନ ବୋଲି କୁହାଯାଇଥାଏ। ଗୋଟିଏ ଜମିରେ ଦୁଇ ପ୍ରକାର ଧାନ ଚାଷ ହୋଇପାରୁଛି। ପାରମ୍ପରିକ ଧାନ ଏକର ପ୍ରତି 24ରୁ 25 କ୍ୱିଣ୍ଟାଲ ଅମଳ ହେଉଥିବା ବେଳେ ହାଇବ୍ରିଡ୍ ଧାନ ଏକର ପ୍ରତି 18 କ୍ୱିଣ୍ଟାଲ ଅମଳ ହେଉଛି। ମେଲ୍ ଧାନ କ୍ୱିଣ୍ଟାଲ ପ୍ରତି ସରକାରୀ ମୂଲ୍ୟ ରହିଥିବା ବେଳେ ଫିମେଲ୍ ଧାନ କ୍ୱିଣ୍ଟାଲ ପ୍ରତି 5600ରୁ 8000 ଟଙ୍କା ପର୍ଯ୍ୟନ୍ତ ରହିଛି। ଗୋଟିଏ ଏକରରେ ଚାଷ ପାଇଁ 30ରୁ 35 ହଜାର ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ କେବଳ ଫିମେଲ୍ ଧାନରୁ ଚାଷୀ 70,000 ଟଙ୍କା ପାଇପାରୁଛି। ସେପଟେ ଏହି ଚାଷ ପାଇଁ ଚାଷୀକୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁନାହିଁ। ଚାଷ ଓ ଚାଷୀଙ୍କ ଅସୁବିଧା ବୁଝି ସମସ୍ୟାର ସମାଧାନ କରୁଛନ୍ତି କମ୍ପାନୀ କର୍ମଚାରୀ। ଏହାସହ ଅମଳ ପରେ ଚାଷୀଙ୍କଠାରୁ ସିଧାସଳଖ ଧାନ କିଣୁଛି କମ୍ପାନୀ। ଦେଶ ତଥା ବିଦେଶକୁ ମଧ୍ୟ ଏହି ଧାନ ରପ୍ତାନୀ ହେଉଛି। ସୁପର ହାଇବ୍ରିଡ୍ ଧାନ ଚାଷ ପ୍ରତି ସରକାର ଦୃଷ୍ଟି ଦେଲେ ଚାଷୀ ଅଧିକ ଲାଭବାନ ହୋଇପାରନ୍ତା ନିଶ୍ଚୟ। ବାଲେଶ୍ୱରରୁ କବିତା ପାତ୍ରଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।